ରଙ୍ଗରେ ନୁହେଁ, ଫୁଲରେ ଖେଳିଲେ ହୋଲି ଭକ୍ତ, ଶ୍ରଦ୍ଧାଳୁ ଓ ଶ୍ରୀ ସନ୍ଥ। କଟକ ଖପୁରିଆ ସ୍ଥିତ ରେକି ମିଶନ ଶ୍ରୀ କୁଟୀର ପ୍ରାଙ୍ଗଣରେ ପୂଜ୍ୟ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥଙ୍କ ଉପସ୍ଥିତିରେ ଏକ ନିଆରା ଢଙ୍ଗରେ ସବୁ ବର୍ଷ ପରି ଚଳିତ ବର୍ଷ ଫୁଲରେ ଫୁଲରେ ହୋଲି ଉତ୍ସବ ପାଳନ ହୋଇଯାଇଛି। ଶ୍ରୀ ସନ୍ଥଙ୍କ ପରିଚାଳନାରେ ରଙ୍ଗରେ ନୁହେଁ, ଫୁଲରେ ହୋଲି ଖେଳ ହେବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ପାଲା, ଲଉଡ଼ି ଖେଳ ଓ ପାଇକ ନୃତ୍ୟ ପରିବେଷଣ କରାଯାଇଥିଲା। ହୋଲିର ଏହି ପବିତ୍ର ମିଳନ ପର୍ବରେ ବହୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ହୋଲି ଖେଳ ସହିତ ଭୋଜନ କରି ଶ୍ରଦ୍ଧାଳୁମାନେ ଖୁସି ମନରେ ଶ୍ରୀ ସନ୍ଥଙ୍କ ଆଶୀର୍ବାଦ ଲାଭ କରି ପ୍ରତ୍ୟାଗମନ କରିଥିଲେ।
ଫୁଲରେ ହୋଲି ଖେଳାଯାଏ।
ମୁଁ ରେକି ମିଶନର ଜଣେ ସଦସ୍ୟ। ଏଇ ଆମର ଯେଉଁ ହୋଲି ପର୍ବ ବହୁତ ନିଆରା। ଅନ୍ୟ ଜାଗାମାନଙ୍କରେ ହୋଲି ରଙ୍ଗରେ ଖେଳା ହୁଏ, କିନ୍ତୁ ଆମର ଏଠି ଫୁଲରେ ଖେଳା ହୁଏ। ବାବାଙ୍କ ଦର୍ଶନର ଆଶୀର୍ବାଦ ସମସ୍ତେ ପାଆନ୍ତି। ଆମର ଲଉଡ଼ି ଖେଳ ହୁଏ, ପାଲା ହୁଏ, ବିଭିନ୍ନ ପ୍ରକାର ଖାଦ୍ୟର ଆୟୋଜନ ହୁଏ।
ସବୁ ବର୍ଷ ଭଳି ଏ ବର୍ଷ ବି ଫୁଲରେ ହୋଲି ଖେଳାଯାଉଛି।
ସବୁ ବର୍ଷ ଫୁଲରେ ହିଁ ହୋଲି ଖେଳ ହୁଏ।
କ'ଣ ଅନୁଭୂତି ରହିବ ଏ ବର୍ଷର? ଅନୁଭୂତି କ'ଣ ରହିବ?
ସବୁ ବର୍ଷ ବାବାଙ୍କର ଅନୁଭୂତି ମାନେ ସବୁ ବର୍ଷ ଗୋଟେ ଗୋଟେ ପ୍ରକାର ନିଆରା, ମାନେ ତାଙ୍କ ଆଶୀର୍ବାଦ ପାଇବା, ହୋଲି ଆଟେଣ୍ଡ କରିବା।
ସବୁଆଡ଼େ ରଙ୍ଗରେ ଖେଳାଯାଏ।
ହୋଲି।
ପ୍ରଥମତଃ ହୋଲି ଉପଲକ୍ଷେ ସମସ୍ତ ଦର୍ଶକ ଏବଂ ଆପଣମାନଙ୍କୁ ନ୍ୟୁଜ୍ ମାଧ୍ୟମରେ ଶୁଭେଚ୍ଛା। ପ୍ରକୃତ ଅର୍ଥରେ ଯେଉଁଥିପାଇଁ ପୂଜା ଏବଂ ପର୍ବ, ଯେଉଁ ଉଦ୍ଦେଶ୍ୟ ରଖି ଭଗବାନ ବିଷ୍ଣୁ ବା ଆମର ଧର୍ମଶାସ୍ତ୍ର ହେଇଛି, ତାକୁ ଆମେ ଅନୁସରଣ କରିବା ନିହାତି ଦରକାର। କିନ୍ତୁ ରକ୍ତହୀନତା ଏକ ରୋଗର କାରଣ ଏବଂ ଦୁର୍ଗତିର କାରଣ। ସେମିତି ସଂସ୍କୃତି ବିନା ଗୋଟେ ଜାତିର ବଞ୍ଚିବା ଅର୍ଥହୀନତା ହେବ। ତେଣୁ ସଂସ୍କୃତିକୁ ବଞ୍ଚେଇବା ପାଇଁ ଯେତିକି ପୂଜା ପର୍ବ ଆସେ, ସବୁ ପୂଜା ପର୍ବ ସହ ନିଜ ସଂସ୍କୃତିକୁ କେମିତି ବଞ୍ଚେଇ ପାରିବା, ସେସବୁକୁ ନେଇକି କରାଯାଏ। ଠିକ୍ ସେମିତି ଆମେ ବର୍ତ୍ତମାନ ଯେଉଁ ପରିବେଶ ଦେଖୁଛୁ ଏବଂ ବିଭିନ୍ନ ରସାୟନ ପଦାର୍ଥର ବ୍ୟବହାର କରି ହୋଲି ଖେଳୁଛୁ, ତା ଦେହରେ ଆମକୁ ଲାଭ ମିଳିବା ବଦଳରେ ଅନେକ ଗୁଡ଼ିଏ କ୍ଷତି ହେଉଛି। ତେଣୁ ତାଠୁ ଦୂରେଇ ରଖିବା ପାଇଁ ପୁଷ୍ପକୁ ମାଧ୍ୟମ କରି ଆମେ ହୋଲି ଖେଳିଥାଉ ବା ଅନ୍ୟ ଅର୍ଥରେ ଆମେ ବୁଝିପାରିବା, ତାହା ସର୍ବୋତ୍କୃଷ୍ଟ ରଙ୍ଗ। ସେ ରଙ୍ଗରେ ଆମେ ଖେଳିବା। ଗୋଟେ ଛୋଟ ଶବ୍ଦ ଆମେ ବୁଝିପାରୁନେ, ଖେଳିବା, ବୋଳିବା, ଲଗେଇବା, ଆ ଭିତରେ ପାର୍ଥକ୍ୟ ଆମେ ବୁଝିପାରୁ। ହୋଲିରେ ରଙ୍ଗ ଦେଇକି ଖେଳିବା, ଖେଳିବାର ଅର୍ଥ ଆମେ ପ୍ରକୃତିର ରଙ୍ଗ।
ଜସ୍ମିନ ମହାନ୍ତି।
କ'ଣ କହିବା?
କ'ଣ କହିବେ ଆଜିର ଏ ଉତ୍ସବ?
ଆଜି ତ ବହୁତ ହି ବଢ଼ିଆ ଲାଗୁଛି। ଫାର୍ଷ୍ଟ ଅଫ୍ ଅଲ୍, ରେକି ମିଶନ ସହିତ ମୁଁ ବହୁତ ପୂର୍ବରୁ ହିଁ ଜଡ଼ିତ। 8 ଇୟର୍ସ ରହିଯିବ ମୁଁ ଏଠିକି ଆସେ, ସବୁ ଫଙ୍କସନ୍ରେ ଆସେ। ଆଣ୍ଡ ହୋଲିଟା ବହୁତ ପିସଫୁଲ୍ ଆଣ୍ଡ ସ୍ପେଶାଲ୍ ଏଥିପାଇଁ କି because colour ଖେଳିବା ମୋତେ ବି ପସନ୍ଦ ଲାଗେ। ଆଣ୍ଡ ଏଠି ଏମାନଙ୍କ ସହିତ ଆସିକି ସେଲିବ୍ରେଟ୍ କରିବାଟା ମୋତେ ବହୁତ ହି ଭଲ ଲାଗୁଛି।
ହଜାର ବର୍ଷ କଟକ, ହଜାର ବର୍ଷର ଭାଇଚାରା ସହର ଭିତରେ ଏଠି ଗୋଟେ ଅନ୍ୟତମ।
ସବୁଠୁ ବଡ଼ ଜିନିଷ ହେଲା କି ଏଠି ଆମର ଯେଉଁ ପରମ୍ପରାଟା ରହିଆସିଛି ଦୋଳ ପୂର୍ଣ୍ଣିମାକୁ ନେଇକି, ଆମେ କୃଷ୍ଣଙ୍କୁ ପୂଜା କରିବା, ଆମର ଯେଉଁ ବାଡ଼ି ଖେଳ ହେବା ୟା ପାଲା, ଆମ ସଂସ୍କୃତିଟା ଅଛି, ସେଇଟା ଆଜି ପର୍ଯ୍ୟନ୍ତ ବି ଏଠି ବଜାୟ ଅଛି। ଯେଉଁ ଜିନିଷଟା କି ଆଜିକାର ଜେନେରେସନ୍ ମାନେ ଯେଉଁମାନେ ବି ଏଠିକି ଆସୁଛନ୍ତି, ସେମାନେ ଜିନିଷ ବିଷୟରେ ଜାଣିପାରୁଛନ୍ତି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।